ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜି ମୁଁ ଆପଣଙ୍କୁ କହିବି ୱାଟର ଚାର୍ଜ ବିଷୟରେ, ପାଣିକୁ କେମିତି ଚାର୍ଜ କରିବା। ଶୁଣନ୍ତୁ ଫ୍ରେଣ୍ଡସ୍, ପାଣିକୁ ଚାର୍ଜ କରିକି ଆପଣ ଯାହା କହିବେ ସେ ପାଣି ଆପଣଙ୍କୁ ଦେଇଦେବ। ଏକଥା ସମ୍ପୂର୍ଣ୍ଣ ସତ। କାହିଁକି ନା ସେଇ ପାଣି ଚାର୍ଜ କରିକି ପିଇବା ପରେ ମୋ ଭିତରେ ବହୁତ ପରିବର୍ତ୍ତନ ଆସିଛି ଓ ଆମ ଘରର ଲୋକମାନଙ୍କ ଭିତରେ ମଧ୍ୟ। ପାଣିକୁ କ'ଣ କରିବେ? ଗୋଟେ ପାଣି ଗ୍ଲାସ୍ ଆଣିବେ। ପାଣି ଗ୍ଲାସ୍ କେମିତି ଆଣିବେ? ଧରାଯାଉ ଏ ଗୋଟେ ପାଣି ଗ୍ଲାସ୍, ଏଠି ମୁଁ କିଛି ଲେଖିଛି, ସେ ବିଷୟରେ ମଧ୍ୟ କହିବି, ଶୁଣନ୍ତୁ। ଏମିତି ପାଣି ଗ୍ଲାସ୍ଟେ ଆଣିବେ ଓ ଆପଣ ଦୁଇ ହାତକୁ ଏତିକି ଜୋରରେ ରେଗଡ଼ିବେ ଯେମିତି ହାତ ତାତି ନ ଯାଇଛି। ଯେତେବେଳେ ହାତଟି ତାତିଯିବ, ସେଇ ସମୟରେ ଏମିତି ଗ୍ଲାସ୍କୁ ଧରିବେ ଓ କହିବେ, "Thank you, thank you, thank you ଏ ପାଣି ପାଇଁ।" କାହିଁକି ନା ଏ ପାଣିରେ ପରମାତ୍ମାଙ୍କ ଶକ୍ତି ଆସିକି ଏ ପାଣିର ପ୍ରତ୍ୟେକଟି କଣ ଅନୁକୋଣକୁ ବିଲକୁଲ ପବିତ୍ର କରିଦେଇଛି, ବିଲକୁଲ ଅମୃତ ବନାଇ ଦେଇଛି। ଏ ପାଣି ପିଇକି ମୁଁ ଶାନ୍ତ ଅଛି, ଖୁସି ଅଛି, ହେଲ୍ଦି ଅଛି, ସୁସ୍ଥ ଅଛି। ଆମ ଘରରେ ସମସ୍ତେ ସୁସ୍ଥ ଅଛନ୍ତି ଓ ଏ ପାଣି ପିଇବା ପରେ ମୋ ମାଇଣ୍ଡ ବହୁତ ଶାନ୍ତ ରହୁଛି। ଏ ପାଣି ମୋ ମନ ଓ ମୋ ବୁଦ୍ଧିକୁ ଏକା ସହିତ କାମ କରାଉଛି। ମୋ ବୁଦ୍ଧି ଯାହା କୁହେ, ମୋ ମନ ସେଇ କଥା ମାନୁଛି। ଏ ପାଣି ପିଇବା ପରେ ମୁଁ ଯାହା ପଢ଼ୁଛି ମୋର ମନେ ରହୁଛି। ଏ ପାଣି ମୋତେ ବହୁତ ଜ୍ୟାଦା ଟ୍ୟାଲେଣ୍ଟେଡ଼ ବନାଉଛି, ମୋତେ ୟୁନିକ୍ ବନାଉଛି, ମୋତେ ଆହୁରି ଅଧିକରୁ ଅଧିକ ସମୃଦ୍ଧିଶୀଳ ବନାଉଛି। ମୁଁ ଅଧିକରୁ ଅଧିକ ସମ୍ପନ୍ନ ହୋଇ ହେଇଯାଉଛି। ମୁଁ ବହୁତ ସାରା ପଇସା ଇନକମ୍ କରୁଛି। ମୋ ଜୀବନରେ, ମୋ ଲାଇଫରେ ଫ୍ରିଡ଼ମ୍ ଲାଇଫ୍ ବନି ବନି ଯାଉଛି। ମୋ ଲାଇଫକୁ ମୁଁ ଯେମିତି ଚାହୁଁଛି ସେମିତି ଜିଉଁଛି। ମୋତେ ସମସ୍ତେ ଭଲ ପାଉଛନ୍ତି। ମୋତେ ସମସ୍ତଙ୍କ ଠାରୁ ସପୋର୍ଟ ମିଳେ। ମୁଁ ଯେଉଁ କାମ କରେ, ସେଇ କାମରେ ମୋତେ ସକ୍ସେସ୍ ହିଁ ସକ୍ସେସ୍ ମିଳିଥାଏ। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଏ ପାଣି ପାଇଁ ଧନ୍ୟବାଦ। Thank you, thank you, thank you. ଏମିତି କହିବେ ଓ ଧୀରେ ଧୀରେ ସେ ପାଣିକୁ ପିଇବାକୁ ଚେଷ୍ଟା କରିବେ। ଆପଣ ଯାହା କହିଛନ୍ତି ସବୁ ଯେମିତି ଫୁଲଫିଲ୍ ହେଇ ହେଇ ଯାଉଛି, ସେଇ ପ୍ରକାର କରିକି ଦେଖନ୍ତୁ। ଦେଖିବେ ସେ ପାଣିଟି ନିଶ୍ଚୟ କାମରେ ଆସିବ। ଏମିତି କରି କରି ମୁଁ ପାଣି ପିଏ। ମୁଁ ଭାବିଲି ଆପଣଙ୍କୁ ସେଇ କଥାଟା କହିଦେଲେ ଭଲ, କିନ୍ତୁ ସମସ୍ତେ ତ ଜାଣିଛନ୍ତି ୱାଟର ବିଷୟରେ, କିନ୍ତୁ ପ୍ରକୃତ ନିୟମ ଏମିତି। ଆପଣ ଯେତିକି ଭଲ କଥାବାର୍ତ୍ତା କହିକି ସେ ପାଣିକୁ ପିଇବେ, ଆପଣ ବହୁତ ଆଗକୁ ଯିବେ ଓ ଆପଣଙ୍କ ଲାଇଫରେ ନିଶ୍ଚୟ ପରିବର୍ତ୍ତନ ଆସିବ। ଓ ସେଇ ପାଣିକୁ ଚାର୍ଜ କରି ମଧ୍ୟ ଆପଣଙ୍କ ଘରେ ଯେଉଁଠି ସମସ୍ତେ ପାଣି ପିଅନ୍ତି, ସେଇ ପାଣିରେ ଟିକେ ମିଶାଇ ଦେବେ। କାରଣ ସେ ପାଣିକୁ ପିଇବା ଦ୍ୱାରା ସମସ୍ତଙ୍କ ମଧ୍ୟରେ ଆହୁରି ଅଧିକରୁ ଅଧିକ ପରିବର୍ତ୍ତନ ଆସିବ। ଆପଣ ଏମିତି କରିକି ଦେଖନ୍ତୁ ଫ୍ରେଣ୍ଡସ୍। ମୋତେ ଲାଗିଲା ସେଇ ବିଷୟରେ ଆଜି କହିବାକୁ। ଓ ଯଦି ବିଶ୍ୱାସ ହେଉନି, ଆପଣ ଗୁଗୁଲରେ ସର୍ଚ୍ଚ କରନ୍ତୁ ୱାଟର ଚାର୍ଜ, ଦେଖିବେ ବାହାରି ପଡ଼ିବ, ସମ୍ପୂର୍ଣ୍ଣ ତଥ୍ୟ ଆପଣ ପାଇଯିବେ। ମୁଁ ଭାବିଲି ସବୁ କହିଲା ବେଳେ ଲମ୍ବା ଚଉଡ଼ା ଭିଡ଼ିଓ ହେଇଯିବ। ଯେତିକି ଦରକାର ମୁଁ ସେତିକି କହିବି, ସେଥିପାଇଁ ମୁଁ ସେତିକି କହିଲି। ଆଜିଠୁ କରିବାକୁ ଚେଷ୍ଟା କରନ୍ତୁ। ଓ ଆଉ କ'ଣ କହୁଥିଲି, ଏଇ ଗ୍ଲାସ୍ରେ ମୁଁ କ'ଣ ଲେଖିଛି ଦେଖନ୍ତୁ ଫ୍ରେଣ୍ଡସ୍। ଏଇ ଗ୍ଲାସ୍ରେ ଆପଣ ଚାହିଁଲେ ଲେଖିପାରିବେ। ଏମିତି ଗୋଟେ ଗ୍ଲାସ୍ ନିଅନ୍ତୁ, ଆପଣ ଯେମିତି ଚାହୁଁଛନ୍ତି ବନିବା ପାଇଁ ସେମିତି ଲେଖନ୍ତୁ ଆଫର୍ମେସନ୍। ମୁଁ ଲେଖିଛି, "I am a talented, I am a best, I am a unique, I am a beautiful, I am a successful." ଏମିତି ୱାର୍ଡ଼ ଆପଣ ଯାହା ଚାହୁଁଛନ୍ତି ଆଉ ଆପଣଙ୍କର ଲକ୍ଷ୍ୟ ବି ଯାହା ଅଛି ଲେଖିପାରିବେ। ମୁଁ ସେଇ କାମଟା ବର୍ତ୍ତମାନ କରୁଛି, ସେ କାମ ଯାହା ବି ହେଇଥାଉ, ସେମିତି ପଜିଟିଭ୍ ସେଣ୍ଟେନ୍ସରେ ଲେଖିବେ। ଯେମିତି ବର୍ତ୍ତମାନ କାଳରେ ଲେଖିବେ, ଏଇ କାମଟି ମୁଁ କରୁଛି, ଏଇ କାମଟି ହେଇଯାଇଛି, ସେଇ ପ୍ରକାର ଲେଖିବେ ଯାହା ବି ଆପଣଙ୍କର ସ୍ୱପ୍ନ ଅଛି। ଓ ସବୁବେଳେ ସେଇ ଗ୍ଲାସ୍ରେ ପାଣି ପିଇବେ ଓ ଏମିତି ଚାର୍ଜ କରିକି ପିଇବେ, ଦେଖିବେ ବହୁତ ଲାଭ। ତା ଛଡ଼ା ଆପଣ ଚାହିଁଲେ ବୋଟଲରେ ମଧ୍ୟ ଏମିତି ଲେଖିକି ଚପକେଇ ପାରିବେ ଓ ସେଇ ବୋଟଲକୁ ମଧ୍ୟ ଚାର୍ଜ କରିକି ପିଇପାରିବେ। ଆଉ ମୁଁ ଭାବିଲି ଦିନକୁ ଗୋଟେ, ଦିନକୁ ଗୋଟେ କେତେ ଭିଡ଼ିଓ ବନେଇବି? ଗୋଟେ ଭିଡ଼ିଓରେ ମୁଁ ସବୁ ପାଣି କଥା କହିଯିବି। ହଁ, ଆଉ ଗୋଟେ କଥା, ଆପଣ ଯେତେବେଳେ ରୋଷେଇ କରୁଛନ୍ତି ଫ୍ରେଣ୍ଡସ୍, ସେ ରୋଷେଇ କଲାବେଳେ ଆପଣଙ୍କ ଭାବନା କେମିତି, ଆପଣଙ୍କର ବିଚାର କେମିତି ଆପଣ ଜାଣିନାହାନ୍ତି। କିନ୍ତୁ ଆମେ ଯଦି ଜାଣିଯିବା ଆମର ବିଚାର କେମିତି ରହୁଛି, ତାହେଲେ ବହୁତ ଲାଭ। ଆପଣ ଯେତେବେଳେ ରୋଷେଇ କରୁଛନ୍ତି, ବହୁତ ପଜିଟିଭ୍ ହେଇକି ରୋଷେଇ କରନ୍ତୁ ଓ ଭଲ ଭଲ ଆଫର୍ମେସନ୍ ଦିଅନ୍ତୁ ସେ ରୋଷେଇରେ। "I am a best, I am a unique, I am a talented, wow, ଏ ଭୋଜନ ବହୁତ ପବିତ୍ରତା ସହିତ ବନୁଛି। ଏ ଭୋଜନରେ ପରମାତ୍ମାଙ୍କ ଶକ୍ତି ଆସି ପଡ଼ୁଛି। ଏ ଭୋଜନ ଖାଇକି ଆମ ଘରର ସମସ୍ତେ ଖୁସି ହେଉଛନ୍ତି, ସୁସ୍ଥ ହେଉଛନ୍ତି, ଶାନ୍ତି ରହୁଛନ୍ତି। ଆମ ଘରକୁ ଅଧିକରୁ ଅଧିକ ଧନ ଜନ ଗୋପ ଲକ୍ଷ୍ମୀ ପରିପୂର୍ଣ୍ଣ ହେଇ ହେଇ ଆସୁଛି, ଏମିତି କହିପାରିବେ। ସେ ଖାଇବାରେ ମଧ୍ୟ ଏମିତି ବିଚାର ପକାନ୍ତୁ ଓ ଆପଣଙ୍କ ଛୁଆମାନଙ୍କ ବିଷୟରେ ବି କହିପାରିବେ, ଆପଣଙ୍କ ହଜବେଣ୍ଡ ବିଷୟରେ କହିପାରିବେ, ଶାଶୁ ଶ୍ୱଶୁରଙ୍କ ବିଷୟରେ କହିବେ, ଯେମିତି ୱାଓ, ଏ ଖାଇବା ଖାଇକି ମୋ ପିଲାମାନେ ଯାହା ବି ପଢ଼ୁଛନ୍ତି ନା, ସମ୍ପୂର୍ଣ୍ଣ ମନେ ରହୁଛି। ଏ ଖାଇବା ଖାଇକି ମୋ ଶାଶୁ ଶ୍ୱଶୁର ମୋତେ ଅଧିକରୁ ଅଧିକ ଭଲ ପାଉଛନ୍ତି। ଏଇ ଖାଇବା ଖାଇକି ମୋ ହଜବେଣ୍ଡ ମୋତେ ବହୁତ ସପୋର୍ଟ କରୁଛନ୍ତି, ବହୁତ ଭଲ ପାଇବା ଦେଉଛନ୍ତି ଓ ମୋର ସମସ୍ତଙ୍କ ସହିତ ଆହୁରି ସମ୍ପର୍କ ବଢ଼ି ବଢ଼ି ଯାଉଛି। ସେମିତି ପ୍ରକାର ବିଚାର ପକାନ୍ତୁ ଖାଇବାରେ, ପିଇବାରେ, ଦେଖିବେ ବହୁତ ଲାଭ। ଯେଉଁଥିରେ ଲାଭ ମୁଁ ସେଇ କଥା କହୁଛି ଫ୍ରେଣ୍ଡସ୍। ଆଜିଠୁ ଏଇ କଥାଟି ମାନନ୍ତୁ, ଦେଖିବେ ଆପଣଙ୍କ ଲାଇଫରେ ବହୁତ ପରିବର୍ତ୍ତନ ଆସିବ ଓ ବହୁତ ଜୋରରେ ଆପଣ ଆଗକୁ ଗତି କରିବେ। ଆଉ କ'ଣ କହିବି, ରହିଲି, ନମସ୍କାର। Like, share, subscribe. I love you all.